ତ ଆପଣମାନେ ଘାସ ଦେଖି ଅଲଗା କିଛି ଭାବୁଛନ୍ତି କି? ଘାସ ଏଇଠି ମେଳାରେ ରୋପଣ କରାଯାଇଛି, ଯେଉଁଟାକି ଆପଣଙ୍କୁ ବିଭିନ୍ନ ପ୍ରକାର ଘାସ କ'ଣ ଅଛି ଦେଖାଯାଉଛି। ତାପରେ ଏଠି ହାତୀ ଅଛନ୍ତି, ହାତୀ, ବାଘ, ହରିଣ, ବହୁତ ଗୁଡ଼ିଏ ଚିତ୍ର କରାଯାଇଛି। ତାପରେ ଗୋଟେ ଗୋଶାଳା, ଦେବଗିରି ଗୋଶାଳା ତରଫରୁ ବା ଦେବଗିରି ଗୋଶାଳା ସରକାରଙ୍କ ଦ୍ୱାରା ଦାନ। ତ ବତକ, ମେଣ୍ଢା ଦେଖିପାରିବେ। ତାପରେ ଆପଣମାନେ ଦେଖିବେ ଏଠି ଗୋଟେ ମାଣବସା ଗୁରୁବାର କେମିତି ସେମାନେ କରନ୍ତି, ଆଦିବାସୀମାନଙ୍କର ବେଶ ପୋଷାକ। ତାପରେ ମହୋତ୍ସବର ଗେଟ୍, ଆଉ ତାପରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଆମେ ଯିବା ପ୍ରୋଜେକ୍ଟ ଆଡ଼କୁ। ବହୁତ ଗୁଡ଼ିଏ ଜିନିଷ ୟା ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ସ୍ତ୍ରୀ ଲୋକମାନେ କିଭଳି ଗାଁରେ ବସିକି ମିଟିଂ କରନ୍ତି, ସଂସ୍ଥା ମିଟିଂ, ତ ଏଇଟା ବି ଦେଖିପାରିବେ। ଆଉ ମହୋତ୍ସବରେ କେମିତି ଷ୍ଟେଜ୍ ଉପରେ ଧମାକାଦାର ପରଫର୍ମାନ୍ସ, ସେଇଟା ବି ଦେଖିବେ। ଆଉ ଇଏ ହେଉଛି ମାଆଙ୍କର କିଛି ଦୃଶ୍ୟ। ତ ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୋ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, କୁନି କୁନି ଭିଉଅର୍ସମାନଙ୍କୁ ମୋର ସ୍ନେହ ଆଉ ଗୁରୁଜନମାନଙ୍କୁ ନମସ୍କାର। ତ କ୍ରେଜି ବାଦଲ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଆପଣମାନଙ୍କୁ ଦିଲ ସେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ନୂଆ ଜାଗା, ନୂଆ ମନ୍ଦିର, ନୂଆ କିଛି ଅନୁଭୂତି ଆଉ ମନରେ କିଛି ସ୍ମୃତି ସୃଷ୍ଟି କରିବା, ଏହା ମୋ ଚ୍ୟାନେଲର ମୁଖ୍ୟ ପ୍ରୟାସ। ସେଥିପାଇଁ କ୍ରେଜି ବାଦଲ ଆସି ପହଞ୍ଚି ଯାଇଛି ରାୟଗଡ଼ା ଜିଲ୍ଲାରେ। ଆପଣମାନେ ଯଦି ରାୟଗଡ଼ାରୁ ଦେଖୁଥିବେ, ନିଶ୍ଚୟ କମେଣ୍ଟ କରନ୍ତୁ ଲଭ୍ ଫ୍ରମ୍ ରାୟଗଡ଼ା। ତ ମୁଁ ଜାଣିପାରିବି ଆପଣମାନଙ୍କର ଭଲ ପାଇବା ରାୟଗଡ଼ା ପ୍ରତି ଅଛି ଆଉ ଆପଣମାନେ ମୋ ଭିଡ଼ିଓ ଦେଖି ରାୟଗଡ଼ାର ଜିନିଷ ଜାଣୁଛନ୍ତି। ମୁଁ ଏଠି ପହଞ୍ଚିବାର କାରଣ ହେଲା କି ଚଇତି। ଆପଣମାନେ ଭାବୁଥିବେ ଚଇତି କ'ଣ? କହିବାକୁ ଚାହିଁବି କି ଚଇତି ହେଉଛି ରାୟଗଡ଼ାର ସବୁଠାରୁ ବଡ଼ ମହୋତ୍ସବ। ଏହାକୁ କେହି କେହି ମାନେ ରାୟଗଡ଼ା ମହୋତ୍ସବ ବୋଲି ମଧ୍ୟ କୁହନ୍ତି। ଆଉ ରାୟଗଡ଼ା ମହୋତ୍ସବ, ଚଇତି, ଏ ଦୁଇଟା ହେଉଛି ଗୋଟିଏ। ପ୍ରତିବର୍ଷ ମାସ ଶେଷରେ, ଯାହାକି ଡିସେମ୍ବର ମାସରେ ଏହା ପାଳନ କରାଯାଇଥାଏ। ଆଉ ପ୍ରତିବର୍ଷ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଧୁମଧାମ ମଧ୍ୟ ହୋଇଥାଏ। ଫେଷ୍ଟିଭାଲ, ଯଦି ଏଇ ଫେଷ୍ଟିଭାଲ କଥା କହିବା, ପର୍ବ କଥା କହିବା ବା ମେଳା କଥା କହିବା, ଏହା 2005ରେ ବ୍ଲକ ଲେବୁଲ ଆଉ ସବ୍ ଡିଭିଜନାଲ ଲେବୁଲରେ ପାଳନ କରାଯାଉଥିଲା। ଏହା କିଛି କାରଣ 2008ରେ ବନ୍ଦ ହୋଇଥିଲା, କିନ୍ତୁ କଲେକ୍ଟର ଶ୍ରୀ କେଜି ମହାପାତ୍ରଙ୍କ ଦ୍ୱାରା 2009ରେ ପୁଣି ଏ ଉତ୍ସବ ପାଳନ କରାଗଲା। ତ thanks ଜଣାଇବାକୁ ମୁଁ ଚାହିଁବି ମୁଁ ନିଜ ତରଫରୁ, ପର୍ସନାଲ ତରଫରୁ କଲେକ୍ଟର ସାର୍ଙ୍କୁ। ଏହା କେଉଁ ହାଇସ୍କୁଲରେ ପାଳନ କରାଯାଏ ଆପଣ ଜାଣିଥିବେ, ମୁଁ କହିଦେବାକୁ ଚାହିଁବି ତଥାପି ଜିଏସଟି ହାଇସ୍କୁଲରେ ପାଳନ କରାଯାଏ। ଆଉ ଏହି ଫେଷ୍ଟିଭାଲରେ ଜାଣିଥିବେ କି ସାହିତ୍ୟ ସଂସ୍କୃତି ସହିତ ଦେଶର 500ରୁ ଉର୍ଦ୍ଧ୍ୱ କଳାକାର ଆସିଥାନ୍ତି ନିଜର କଳା ପରିଦର୍ଶନ କରିବା ପାଇଁ।
ମେଳା ଭିତରର ପରିବେଶ ଆଉ ତା ସହିତ ଭିତରେ କ'ଣ କ'ଣ ବିକ୍ରି ହେଉଛି, ଏଇସବୁ କିଛି ଜିନିଷ ଜାଣିବା ପାଇଁ ଜିଜ୍ଞାସା ଆପଣଙ୍କ ମନରେ ଉଠି ସାରିବଣି ଓ ଆପଣ ବି ଜାଣିବାକୁ ଚାହୁଁଥିବେ। ତ ଆଉ ଡେରି କାହିଁକି କରିବା? ତ କିଛି ଜିନିଷ ଦେଖିବା, କ'ଣ ବିକ୍ରି ହେଉଛି, କ'ଣ ସବୁ ତା ଭିତର ମାହୋଲ, କ'ଣ ଭିତରର ପରିବେଶ। ଆମେ ତ ଅଲରେଡ଼ି ଭିତରେ ଅଛେ, ତ ଭିତରର ପରିବେଶ ସହିତ ଟିକେ କଥା ହୋଇଯିବା। ଫାଷ୍ଟ ଦେଖିବେ କି ସୋଫା ସେଟ୍, ଡାଇନିଂ ସେଟ୍, ଯାହାକି କାଠରେ ତିଆରି ହେଉଛି। ଆଉ କିଛି ଝୁଲା ଚେୟାର ମଧ୍ୟ ରହିଛି, ଯେଉଁଥିରେ ଆପଣମାନେ ଆରାମସେ ଝୁଲି ପାରିବେ ଆପଣଙ୍କ ବାଲକୋନିରେ ଲଗେଇକି। ତ ଏଇ ଯେଉଁ ଗେଟ୍ଟି ଆପଣମାନେ ଦେଖୁଛନ୍ତି, ଏହା ଭିତରେ ଶିଳ୍ପ ପାଇଁ ବା କୃଷି ପାଇଁ ଯେଉଁ ସବୁ ଯନ୍ତ୍ର ଦରକାର, ସବୁ ବିକ୍ରି କରାଯାଉଛି। ଆରେ ବାহ, ଦେଖନ୍ତୁ ତ ଗେଟ୍ ଆରମ୍ଭରେ ଆମ କଳା ଠାକୁର କେମିତି ଆରାମରେ ବସିଛନ୍ତି ଆଉ ଆମକୁ ଆଶିଷ ପ୍ରଦାନ କରୁଛନ୍ତି। ଯାହାଙ୍କ ପାଇଁ ଏ ଦୁନିଆ ଚାଲିଛି, ସେ ଯଦି ଏଠି ନ ରହିବେ, ଉତ୍ସବ ବା କେମିତି ପାଳନ କରାଯିବ? ଆପଣମାନେ ତ କୁହନ୍ତୁ। ଯେଉଁଠି ଜଗନ୍ନାଥ ନାହାନ୍ତି, ଯେଉଁଠି ଜଗନ୍ନାଥଙ୍କର ଆଶୀର୍ବାଦ ନାହିଁ, ସେଠି କିଛି ବି ହେବା ସମ୍ଭବ ନୁହେଁ। ତ ବାସ୍ ଚାଲନ୍ତୁ, ଜୟ ଜଗନ୍ନାଥ କହି ଆଉ ଜଗନ୍ନାଥଙ୍କ ନାଁ ନେଇ ଏଇ ସୁନ୍ଦର ମହୋତ୍ସବର ଆନନ୍ଦ ଉଠାଇବା। ତାପରେ ଦେଖନ୍ତୁ, ସବୁଆଡ଼େ କେଡ଼େ କେଡ଼େ ଲମ୍ବା ଲମ୍ବା ଷ୍ଟଲ୍ ଲାଗିଛି। ଷ୍ଟଲ୍ର ଲାଇନ୍ ଏଠି ମାଡ଼ି ଚାଲିଛି ଆଉ ଲୋକମାନେ ଏଠି ବିକ୍ରି ପାଇଁ ମଧ୍ୟ ତତ୍ପର ଅଛନ୍ତି। ଏହା ସହିତ ଆପଣମାନେ ଦେଖିପାରୁଥିବେ କିଛି ମାଟିର ତିଆରି ପାତ୍ର ରହିଛି। ମାଟିରେ କିଛି ପାତ୍ର ମଧ୍ୟ ତିଆରି କରାଯାଇଛି, ମାଟିର ବହୁତ ଗୁଡ଼ିଏ ଜିନିଷ ମଧ୍ୟ ରହିଛି। ଏହା ସହିତ ଆପଣମାନେ ଆଉ ବି ଦେଖିପାରୁଥିବେ, ପାଖରେ କାଠରେ ତିଆରି କିଛି ଦ୍ରବ୍ୟ, ଯେମିତି ଝୁଡ଼ି, କୁଲା ଇତ୍ୟାଦି ବିକ୍ରି ମଧ୍ୟ ହେଉଛି। ଏମାନେ ଭାଇ ଜଣେ ଜଣେ କଳାକାର ଅଟନ୍ତି। ଆଗକୁ ଯାଇ ଦେଖେ ତ ଆକାଶ ମାର୍ଗରେ କେତେ ସବୁ ଝିଲମିଲ ବାଣ ଫୁଟାଯାଉଛି, ଯାହାକି ଆକାଶ ମାର୍ଗକୁ ସୁନ୍ଦରତାରେ ଭରି ଦେଉଛି ଆଉ ହୃଦୟକୁ ଶାନ୍ତ କରିଦେଉଛି ଏ ସୁନ୍ଦର ଦୃଶ୍ୟ ଦେଖିକି। ଆପଣମାନେ ଦେଖିଲେଣି ତ କି ଏଇ କପଡ଼ାରେ କିଭଳି ଭାବେ ଚିତ୍ର ଅଙ୍କାଯାଇଛି ବା ଚିତ୍ର ବୁଣାଯାଇଛି, ସେ ପୁଣି ହାତରେ। ଚିତ୍ର କାହାର? ସେ ପୁଣି ଆମର ସେଇ ଜଗତର ନାଥ ଜଗନ୍ନାଥ, କଳା ଠାକୁର ଆଉ ସବୁଠାରେ ବିଦ୍ୟମାନ ପରମ ବ୍ରହ୍ମ।
ଟିକେ ଆଗକୁ ଯିବା ବାଟରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ମୋ ଆଖିରେ ପଡ଼ିଲା, ଯେଉଁ ପ୍ରୋଜେକ୍ଟ ଭିତରେ ଥିଲା ବସୁଧା ଜଳଟାଙ୍କି ସହ ରାୟଗଡ଼ାର ସମ୍ପୂର୍ଣ୍ଣ ସହର ଦୃଶ୍ୟ। ଏଇ ଯେଉଁ ଘରଟି ଅଛି, ମୁଁ ତା ବିଷୟରେ ଅବଗତ ନାହିଁ, ତ ଆପଣ ଯଦି ଜାଣିଛନ୍ତି ନିଶ୍ଚୟ ଜଣାଇବେ। ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଟା ରହିଲା। ତାପରେ ମା ମଝି ଘରିଆଣୀଙ୍କର ଗୋଟେ ସୁନ୍ଦର ମନ୍ଦିର, ଯେଉଁଟାକି ରାୟଗଡ଼ା ସବୁଠୁ ବଡ଼ ମନ୍ଦିର, ଆପଣ ନିହାତି ଜାଣିଥିବେ। ଆଉ ଏଇ ଯେଉଁ ଆଟମୋସ୍ଫିୟର ବା ଏଇ ଯେଉଁ ପ୍ରୋଜେକ୍ଟ ଦେଖୁଛନ୍ତି, ସତରେ ବହୁତ ସୁନ୍ଦର ରହିଛି।
ଟୋଟାଲ ରାୟଗଡ଼ା ସହର କେମିତି, ତା ଭିତରେ କ'ଣ ପ୍ରୋଜେକ୍ଟ ଅଛି, ଏଇ କ'ଣ କ'ଣ ସବୁ ଅଛି, ପ୍ରୋଜେକ୍ଟ ବି ମଧ୍ୟ ଦର୍ଶାଯାଇଛି। ତାପରେ ଦେଖନ୍ତୁ କିପରି ନିଖୁଣ ଭାବେ କାଠରେ ଭଗବାନ ଗଣେଶଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି ହେଇଛି।
ମୂର୍ତ୍ତିର ଯେମିତି ବର୍ଣ୍ଣନା ନାହିଁ ଆଉ ତାର ଝଲକ ଆପଣ ଦେଖିପାରୁଥିବେ, ଲାଇଟ୍ ପଡ଼ି କେମିତି ଚକ୍ ଚକ୍ କରୁଛି। ସତରେ ଭଗବାନଙ୍କ ପାଖରେ ନଜର ଲାଗିଯିବ, ଭଗବାନଙ୍କ ପାଖରେ ହୃଦୟ, ଭଗବାନଙ୍କ ପାଖରେ ଭକ୍ତି ବି ଲୀନ ହେଇଯିବ ମୋତେ ଯାହା ଲାଗିଲାଣି। ସତରେ ସୁନ୍ଦର ମୂର୍ତ୍ତି ହେଇଛି। ଏଇ ଯେଉଁ ବଡ଼ ଗଣେଶ ଠାକୁରଙ୍କ ମୂର୍ତ୍ତିଟିଏ ବନା ହେଇଛି, ସତରେ ମୋତେ ବହୁତ ବଢ଼ିଆ ଲାଗିଲା। ତ ବହୁତ ଜାଗା ଆପଣ ବୁଲିଲେ, ତ ଷ୍ଟେଜ୍ ପାଖକୁ ତ ଚାଲନ୍ତୁ ଟିକେ ବୁଲିଯିବା। ଆଉ ଷ୍ଟେଜ୍ରେ କାରଣ ମେନ୍ ପ୍ରୋଗ୍ରାମ୍ ହେଇଥାଏ, ଷ୍ଟେଜ୍ରେ ଲୋକମାନେ ଏକାଠି ହେଇଥାନ୍ତି, ଷ୍ଟେଜ୍ରେ ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ବକ୍ତବ୍ୟ ଏଠି ଚାଲିଛି, ଆଉ ଶୁଣିବା କ'ଣ କହୁଛନ୍ତି।
ନିହାତି ଭାବରେ ଗଣମାଧ୍ୟମର ପ୍ରତିନିଧିଙ୍କର ପ୍ରତ୍ୟେକ ସ୍ଥାନରେ ତାଙ୍କର ପ୍ରଚେଷ୍ଟା ଯୋଗୁଁ ଏହି ମାଟିର ଯେଉଁ ଅଭିବ୍ୟକ୍ତି ରହିଛି ଚିର ପ୍ରସାରୀ ବିଶ୍ୱବ୍ୟାପୀ, ତାହା ସଭିଙ୍କ ହୃଦୟ ପାଖକୁ, ସଭିଙ୍କ ପାଖକୁ ପହଞ୍ଚି ପାରୁଛି। ତ ବର୍ତ୍ତମାନ ସେଭଳି ଜଣେ ଉଚ୍ଚ କୋଟିର, ନିଶ୍ଚିତ ଭାବରେ ଉଚ୍ଚସ୍ପଦ କହିବି, ଗଣମାଧ୍ୟମର ପ୍ରତିନିଧି ସମ୍ମାନନୀୟ ମୁଁ ସ୍ୱାଗତ କରିବି ମଞ୍ଚ ଉପରକୁ। ସେ ଆସିବେ ଏବଂ ଆମକୁ ଯୋଗଦାନ କରିବେ, ସହଯୋଗ କରିବେ। ଖାଡ଼କା ମହୋଦୟ ସାମ୍ନାରେ ବସିଛନ୍ତି, ବିଦ୍ୟାର୍ଥୀ ବସିଛନ୍ତି, ଛାତ୍ରଛାତ୍ରୀ ବସିଛନ୍ତି। ଏହା ଆମର ଅଭିମାନର କାରକ ଅଟେ ଏହି ମାନପତ୍ର ଯାହା ପ୍ରଦାନ କରାଯାଉଛି। ସେଥିଲାଗି ଗୋଟେ ଜୋରଦାର ତାଳି ଆସିବ ସବୁଆଡୁ।
ଚଇତି ସମ୍ମାନ ଶ୍ରୀଯୁକ୍ତ ଦୟାନନ୍ଦ ଖାଡ଼କା, ରାୟଗଡ଼ ମହାଶୟ, ପ୍ରଣାମ। ବୃତ୍ତିରେ ଆପଣ ସାମ୍ବାଦିକ ହେଲେ ବି ପ୍ରବୃତ୍ତିଗତ ଭାବେ ଆପଣ ସମାଜ, ପରିବେଶ ଓ ଭାଷା ସଂସ୍କୃତି ପ୍ରତି ସମର୍ପିତ ଭାବ ଆପଣଙ୍କୁ ଭିଡ଼ ଭିତରୁ ନିଆରା କରି ଗଢ଼ି ତୋଳିଛି। ବ୍ୟକ୍ତିଗତ ଉଦ୍ୟମରେ ପ୍ରତିବର୍ଷ ବୃକ୍ଷରୋପଣ କରି ସବୁଜ ପୃଥିବୀ ଗଠନ କରିବାରେ ଆପଣଙ୍କ ପ୍ରଚେଷ୍ଟା ଯେତିକି ପ୍ରଶଂସନୀୟ, ସୀମାନ୍ତରେ ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ଓ ପ୍ରଚାର ପ୍ରସାର ଦିଗରେ ଆପଣଙ୍କ ବଳିଷ୍ଠ ଯୋଗଦାନ ସେତିକି ଉଲ୍ଲେଖନୀୟ।
ଭାବରେ ଆମେ ମେଲାଣି ଦେବା ଆମର ଅତିଥିଗଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କୁ ବୋଧେ ଏ ମଞ୍ଚ ଆଜି ଛାଡ଼ିବା ପାଇଁ ଚାହୁଁନାହିଁ, ସେଥିଲାଗି ବାରମ୍ବାର ଆପଣଙ୍କୁ ଏଠାରେ ଆମେ ଉପସ୍ଥିତ ରହିବା ଲାଗି ଆମର ମନର ଏକ ହୃଦୟର ଏକ ଚେତନାକୁ ଆପଣଙ୍କ ପାଖରେ।
ତ ଏମିତି ବହୁତ ମହୋତ୍ସବ ବହୁତ ଜିଲ୍ଲାରେ ହେଇଥାଏ, ଆଉ ଆପଣମାନଙ୍କ ଜିଲ୍ଲାରେ ଯଦି ହେଉଛି ଆପଣ ନିହାତି ଏହାର ମଜା ଉଠାଉଥିବେ। ଆଉ ଦେଖିପାରୁଥିବେ ପାଖରେ ଗୋଟେ ଚଇତିର ଗୋଟେ ନେମ୍ ପ୍ଲେଟ୍ ଅଛି, ଯେଉଁଠି ପିଲାମାନେ ବା ଲୋକମାନେ ଆସିକି ଫଟୋ ଉଠାଉଛନ୍ତି। ଆଉ ଟିକେ ଆଗକୁ ଗଲି, ଦେଖିଲି ଗୋଟେ ସୁନ୍ଦର ପ୍ରୋଜେକ୍ଟ। ପ୍ରୋଜେକ୍ଟ କ'ଣ ଥିଲା ନା କିଛି ଫସଲ ଲାଗି ହୋଇଥିଲା, ଆଉ ଫସଲର ଚିତ୍ର ସହିତ ରାସ୍ତାଘାଟ ଆଉ ସୁନ୍ଦର ସୁନ୍ଦର ଘର, ରାସ୍ତା ଉପରେ ଗାଡ଼ି ଘୋଡ଼ା ସହିତ ପଶୁପକ୍ଷୀମାନଙ୍କର ସୁନ୍ଦର କହିପାରିବେ କଣ୍ଢେଇ ଭଳିଆ ଛୋଟିଆ ଛୋଟିଆ ଥୋଇଥିଲେ, ଯାହାକି ଏଇ ଯେଉଁ ରାସ୍ତା ଉପରେ ଯେମିତି ଜୀବନ୍ତ ଲାଗୁଥିଲା ସତରେ, ଆଉ ଗାଈ ଗୋରୁମାନେ ଯାଉଛନ୍ତି। ୟା ପରେ ମୁଁ ଦେଖିଲି କିଛି ମାଣ୍ଡିଆ ଥୁଆ ହେଇଥିଲା। ଆଉ ମୁଁ ତ କେବଳ ଗୋଟିଏ ପ୍ରକାର ମାଣ୍ଡିଆ ଜାଣିଥିଲି, ମାଣ୍ଡିଆ ଆମେ ଯାହା ଖାଉଛୁ ନା ବି ଜାଣିନି, କିନ୍ତୁ ଏଠି ଅନେକ ପ୍ରକାରର ମାଣ୍ଡିଆର ଶସ୍ୟ ସବୁ ଥିଲା। ଆପଣ ଦେଖିପାରୁଥିବେ, ଅନ୍ଦାଜ ଲଗେଇ ପାରୁଥିବେ କ'ଣ କ'ଣ ସବୁ ନାଁ ରହିଛି। ନାଁ ତ ମୁଁ ବି ପଢ଼ି ହେଉନି, ମୁଁ ବି ନାଁ ମେନସନ୍ କରିଦେବି। ବହୁତ ପ୍ରକାର ମାଣ୍ଡିଆ ଥିଲା। ତ ପୁଣି ସେଠୁ ଆସିଲି, ଜଷ୍ଟ ବାଁ ପଟେ ଆଉ ଗୋଟିଏ ପ୍ରୋଜେକ୍ଟ ଥିଲା। ତ ପ୍ରୋଜେକ୍ଟ ଗୁଡ଼ିକ ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। ପାଣି କେମିତି ଝରଣାରୁ ଝରିକି ଆସୁଛି, ପାଣି କିଭଳି ଜରିର ପୁଲ୍ ବା ଜରିର ପୋଖରୀ ମାଧ୍ୟମରେ ସଂଗ୍ରହ କରାଯାଉଛି, କାରଣ ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ, ଜଳ ହିଁ ଆମର ସବୁକିଛି। ଆଉ ଜଳ ଏମିତି କୌଣସି ଖାଦ୍ୟ ପଦାର୍ଥ ବା ଏମିତି କୌଣସି ଲୋକ ନାହିଁ ବା ପଶୁପକ୍ଷୀ ନାହିଁ ଜଳ ଯିଏ ବ୍ୟବହାର କରୁନି। ତେଣୁ ଜଳର ସଂଗ୍ରହ କିଭଳି କରାଯିବ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଏଠିକାର ଲୋକ ବା ଏଇ ମେଳାରେ ଆମକୁ ଦର୍ଶାଯାଇଛି। ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଫୁଲ ଗଛ। ୟାର ନାଁ ତ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଆଉ ଖୁସି ବି ଲାଗିଲା ଏଭଳି ସୁନ୍ଦର ଫୁଲ ଗଛ ଦେଖିକି। ଆଉ ପ୍ରୋଜେକ୍ଟ ତ ଭାଇ ଦମଦାର ଥିଲା ଆଉ ଝାକାସ ଥିଲା ସତରେ। ଏଇ ଜାଗା ଗୁଡ଼ିକ ନା ଆମେଜିଂ ଥାଏ। ଆମେ ଯେତେବେଳେ ମେଳାକୁ ଆସୁ, ମେଳା ବୁଲୁ, ଆମେ ଦେଖୁନା କ'ଣ କିଛି ଏଇ ଲୋକମାନଙ୍କୁ ଦେଖୁ, ନାଚ ଗୀତ ଦେଖୁ, ତା ସହିତ ପରିବେଶ ଦେଖୁ। ପରିବେଶରେ ଯଦି ବୃକ୍ଷ ରହିବ, ପରିବେଶରେ ଯଦି ପରିବେଶକୁ କିଭଳି ସମ୍ଭାଳାଯିବ, ପରିବେଶର ସୁରକ୍ଷା ସହିତ ମାଟି, ଜଳ, ପବନ ଆକୁ କିଭଳି ଆମେ ରକ୍ଷା କରିପାରିବା, ତାକୁ ସଂଗ୍ରହ କରିପାରିବା, ତାହା ଦର୍ଶା ଯାଇଥିଲେ ମଜା ଆସିଯିବ। ଏଠି ଗୋଟେ ଦେଖିପାରୁଥିବେ ଗୋଟିଏ ଗାଁ ଅଛି, ଗାଁରେ ମନ୍ଦିରଟିଏ ଅଛି ଆଉ ସ୍ତ୍ରୀ ଲୋକମାନେ ବସିକି ମିଟିଂ କରୁଛନ୍ତି। ମିଟିଂ ତ ସବୁ ଦର୍ଶାଯାଇଛି ସତରେ। ମାନେ ଏଠି ଯେଉଁ ମହୋତ୍ସବ ରହିଛି ନା, ଏ ମହୋତ୍ସବରେ ଜୀବନ୍ତ ଜୀବନ୍ତ ପ୍ରୋଜେକ୍ଟ ସବୁ କରାହେଇଛି। ଏଠି ରହିଲା ଖତ, ଆମର ମାନଙ୍କର ବାରିରେ ଖତ ଥିବ, ଯେଉଁଟାକି ଗାଈ ଗୋବରକୁ ଖତ କୁହାଯାଏ।
ତ ତାର ବି ତ ଗୋଟିଏ ଛୋଟିଆ ଉଦାହରଣ ଦିଆଯାଇଛି। ଆଉ ପ୍ରୋଜେକ୍ଟ କଥା କହି ମୃତ୍ତିକା ସଂରକ୍ଷଣ ଆଉ ଜଳ ବିଭାଜିକା ବା ମୃତ୍ତିକା ଜଳର ସଂରକ୍ଷଣ ଉନ୍ନତି କିଭଳି କରାଯିବ, ତ ତାହା ମଧ୍ୟ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମକୁ ଦର୍ଶାଇଛନ୍ତି। ଆଉ ସୁନ୍ଦର ସୁନ୍ଦର ଫୁଲ ଗଛର ବା ସୁନ୍ଦର ଉଦ୍ୟାନ କେମିତି କେମିତି ହେଇପାରିବ, କେମିତି ଆମେ ଫୁଲ ଗଛ ଲଗେଇବା, ମୃତ୍ତିକାକୁ ସଂରକ୍ଷଣ କରିବା, ଗଛ ଲଗେଇକି ଅକ୍ସିଜେନ୍ ପରିମାଣକୁ ବଢ଼େଇବା ଆଉ ଏ ପରିବେଶକୁ ସନ୍ତୁଳିତ କରେଇବା, ତାହା ଦର୍ଶାଇଛି। ତ ପୁଣି ଆଉ ଥରେ ଦେଖେଇଦେବାକୁ ଚାହିଁବି କିଭଳି ସ୍ତ୍ରୀ ଲୋକମାନେ ବସିଛନ୍ତି। ଲାଇନ୍ ଖୁଣ୍ଟ ଯାଇଛି, ମନ୍ଦିର ଅଛି। ଏ ସମସ୍ତଙ୍କ ଗାଁରେ ଗୋଟେ ଗ୍ରାମ ଦେବୀ ଥିବେ ବା ଗ୍ରାମ ଠାକୁର ଥିବେ। ତ ଏଇ ଚିତ୍ର ମାଧ୍ୟମରେ ଆପଣ ନିହାତି ଅନୁମାନ ଲଗେଇ ପାରୁଥିବେ। ଆଉ ଯେଉଁ ଦେଖିପାରୁଥିବେ, ଗୋଟିଏ ଜାଗାରେ ଉପରୁ ପାଣି ଝରୁଛି ଆଉ ଏଠି ସଂଗ୍ରହ ହେଉଛି। ତ ଆମକୁ ନିହାତି ପାଣିର ସଂଗ୍ରହ କରିବା ଦରକାର, ପାଣିକୁ ଠିକ୍ ସମୟରେ ବା ପାଣିର ଦରକାର ସମୟରେ ତାକୁ ଉପଯୋଗ କରିବା ଦରକାର। ତ ଦେଖିପାରୁଥିବେ କେମିତି ଛୋଟିଆଟେ ଖେଳଣା ସବୁ ଥୁଆ ହେଇଛି। ତ ସତରେ ମାନେ ଆପଣମାନେ ଭାବି ପାରୁଥିବେ କିଭଳି ଜୀବନ୍ତ ରହିଛି। ତ ଏଇଟା ମୋତେ ଲାଗୁଛି ସୂର୍ଯ୍ୟମୁଖୀ ଫୁଲ। ବାସ୍, ଆମେ ଟିକେ ଏଇଠି ଦେଖନ୍ତୁ ବନ୍ଧାକୋବି, ଏହା ହେଉଛି ସତସତିକା ବନ୍ଧାକୋବି। ତ ଆପଣମାନଙ୍କୁ ଦେଖେଇବା ପାଇଁ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଦର୍ଶାଯାଇଛି ଯେ ଆମେ କିଭଳି ଭାବେ ପରିବା ଚାଷ କରିପାରିବା। ତ ୟାର ପ୍ରୋଜେକ୍ଟର ମାନେ ଯଦି ଆମେ ପ୍ରୋଜେକ୍ଟ ବିଷୟରେ ଭାବିବା, ପ୍ରୋଜେକ୍ଟଟା ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ କରୁଛେ ବା ଆମର କରିବା ଦରକାର, ଆଉ ଆମେ କଲେ ଏଠି ସକ୍ସେସ୍ ହେବା, ତାହା ଦର୍ଶାଯାଇଥାଏ। ଆମେ କୁହନ୍ତି ନା ଆମ ଦ୍ୱାରା କିଛି ହେବନି, ତ ବହୁତ ଗୁଡ଼ିଏ ଜିନିଷ ଅଛି ଆମେ କରିପାରିବା, ଯାହାକି ଆମେ ଗୋଟେ ମହୋତ୍ସବକୁ ଆସିଲେ ଆମେ ସେୟା ଦେଖିପାରିବା। ଆଉ ଗୋଟେ ନୂଆ ଜିନିଷ ଦେଖନ୍ତୁ, ତ ଆଦିବାସୀମାନଙ୍କର ଗ୍ରାମଦେବୀ ବା ମା କିଭଳି ଥିଲା ଆଉ କେମିତି ତାଙ୍କୁ ପୂଜା କରାଯାଏ, ଏଇ ଚିତ୍ର ମାଧ୍ୟମରେ ଦେଖାଯାଇଛି। ଆଉ ତା ସହିତ ଆପଣ ଦେଖିବେ ସାଇଡ଼୍ରେ କିଛି ଛୋଟ ଛୋଟ ଝିଅ ବସିଛନ୍ତି, ଯାହାକୁ ଆଦିବାସୀମାନଙ୍କର କିଭଳି ବେଶ ପୋଷାକ ଥିଲା, କିଭଳି ସେମାନେ ଆଭୂଷଣ ପିନ୍ଧୁଥିଲେ ପୂର୍ବ କାଳରେ। ତ ଏବେ ଧୀରେ ଧୀରେ ଚେଞ୍ଜ ହେଲାଣି, କିନ୍ତୁ କୋରାପୁଟରେ ଏବେ ବି ଅଛି। ତ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସେମିତି ସଜେଇକି ରଖାଯାଇଛି। ଆଉ ଏଇଠି ମୁଁ ଟିକେ ଫୋକସ୍ କରିବାକୁ ଚାହିଁବି, ତ ପ୍ରଥମେ ଫୁଲ ଗଛ ଦେଖିଦେବା। ତ ସମ୍ମାନିତ ଆଦିବାସୀ ଉନ୍ନୟନ ମାନେ ଆଦିବାସୀମାନଙ୍କର କିଭଳି ବେଶ ପୋଷାକ ଯେମିତି କହିଲି ଏଇଟା। ତ ଡଇରିଆ ବନ୍ଧ ଗୋଟେ ଅଛି ଏଠି। ତ ଇଏ ଦେଖନ୍ତୁ କେତେ ମାନେ କେତେ ପ୍ରକାର ଛତୁ, ଧିଙ୍ଗିରି ଛତୁ, ଖଇରି ଛତୁ, ତ ବହୁ ସବୁ ଛତୁର ନାଁ ବି ଏଠି ଅଛି, ଯେଉଁଟାକି ମୁଁ ଜାଣିବି ନାହିଁ। ଆଉ କିଛି ଫୁଲ ଗଛ ଅଛି, ଯାହାକି ବହୁତ ସୁନ୍ଦର ଭାବରେ ଏଠି ସଜା ହେଇଛି। ଆପଣ ଦେଖୁଥିବେ, ମାନେ ଏଭଳି ଡେକୋରେସନ୍ ଆପଣମାନେ କେଉଁଠି ବି ପାଇବେନି। ତ ମୁଁ ଯଦି କହିବାକୁ ଯିବି, ଆପଣମାନେ କେତେ ଖୁସି ଅଛନ୍ତି ଯେ ଆପଣମାନଙ୍କୁ ମାଲ୍ୟବନ୍ତ ବୁଲେଇଲି, କୋରାପୁଟ ମହୋତ୍ସବ ବୁଲେଇଲି। ତ ଏଇ ଦୁଇଟା ଆପଣମାନେ ଦେଖିଥିଲେ, ତ ତା ଅପେକ୍ଷା ଇଏ ବେଟର୍ ଅଛି। ତ ମୁଁ ନିହାତି ଭାବୁଛି ବେଟର୍ ଥିବ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ତା ସେମାନଙ୍କଠୁ ଇଏ ବଡ଼ ମହୋତ୍ସବ ବୋଲି ମୋତେ ଲାଗିଲା। ଆପଣମାନଙ୍କୁ କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ମୋତେ କହିବେ। ରେଟିଂ ଦେବେ ତିନିଟା ଭିତରୁ କେଉଁଟା 1 ନମ୍ବର ରହିବ, କେଉଁଟା 2 ନମ୍ବର ରହିବ, କେଉଁଟା 3 ନମ୍ବର ରହିବ, ଜଣେଇବାକୁ ଜମା ଭୁଲିବେନି। ଆଉ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ତ ଆପଣମାନେ କେବେ ବି ଗୋଟେ ସାଙ୍ଗରେ ଦେଖିପାରିବେ କି? ଦେଖିପାରିବେନି। କିନ୍ତୁ ମହୋତ୍ସବରେ ଯେଉଁ ଏମିତି ଗୋଟେ ଜିନିଷ ଯେଉଁଠି ଆପଣ ସବୁ ଜିନିଷ ଦେଖିପାରିବେ, ସବୁ ଜିନିଷ କିଣିପାରିବେ, ସବୁ ଜିନିଷ ନୂଆ ନୂଆ ଜାଣି ବି ପାରିବେ। ଏଠି ଶାଗ କିଆରିରେ ଜଣେ ମାଉସୀ ଆମର ଜିନିଷପତ୍ର କ'ଣ ନେଉଛନ୍ତି। ତ ଏଇଠି ଜଣେ ପିଲାକୁ କାଖେଇଛି ତା ମା, ଆଉ ପାଣି ବି ଧରିଛି। ଇଏ ହେଉଛି ମା ପୁଅର ସ୍ନେହ। ତ ଦେଖନ୍ତୁ କିଭଳି ଭାବେ ସୁନ୍ଦର ଭାବରେ ସଜା ହେଇଛି। ଇଏ ହେଉଛି କଦଳୀ, କଦଳୀର ନାଁ ତ ଗୋଟେ ଅଲଗା ପ୍ରକାର ଥିଲା। ଦେଖନ୍ତୁ ଜଙ୍ଗଲ ଭିତରେ କେମିତି ହାତୀ ରୁହନ୍ତି। ଆପଣମାନେ ତ ଜଙ୍ଗଲ ଦେଖିଥିବେ, ଇଏ ଚିତ୍ର ମାଧ୍ୟମରେ ହାତୀ ଦର୍ଶା ହେଇଛି। ଟୋଟାଲ ଜଙ୍ଗଲକୁ ନେଇକି କରାହେଇଛି। ଆଉ ଦେଖିପାରୁଥିବେ ଟ୍ରେନ୍ ବି ବାହାର, ଗୋଟେ ଛୋଟିଆ ଟ୍ରେନ୍ ଟ୍ରାକ୍ କରାହେଇଛି, ଟ୍ରେନ୍ ବାହାରୁଛି। ଆପଣମାନେ ଭିଡ଼ିଓ ଦେଖି ଏତେ ଖୁସି ହେଉଛନ୍ତି, ତ ଭାବନ୍ତୁ ଥରେ ମୁଁ ଯେତେବେଳେ ଏଇ ଜାଗାରେ ଥିଲି ଆଉ ସୁଟ୍ କରୁଥିଲି, ନିଜ ଆଖିରେ ଦେଖିଥିଲି, ମୋତେ କେତେ ଶାନ୍ତି ନ ଲାଗିଥିବ ଆଉ କେତେ ଖୁସି ନଥିବ। ତ ଆପଣମାନେ ନିହାତି ଏଇଭଳି ଜାଗାକୁ ଯିବା ଦରକାର। ଦେଖିପାରୁଥିବେ ଏଇ ମାହୋଲକୁ ମାନେ ଡ୍ରୋନ୍ରେ ସୁଟ୍ କଲେ ଯେମିତି ଲାଗେ, ତ ବର୍ତ୍ତମାନ ମୋ ମୋବାଇଲରେ ଏଇ ପିକ୍ଚରଟା ସେଇଭଳିଆ ଲାଗୁଛି। କାରଣ ଗୋଟେ ଛୋଟିଆ ଜାଗାରେ ପ୍ରୋଜେକ୍ଟ ହେଇଛି, ଆଉ ସବୁ ମାନେ ସହରର ଯେତେ ବି ଜିନିଷ ଅଛି, ଘର ହେଲା, ଗାଡ଼ି ହେଲା, ଟ୍ରେନ୍ ହେଲା, ଧାନ ବିଲ, ମନ୍ଦିର, ସବୁଗୁଡ଼ିକୁ ଗୋଟିଏ ଜାଗାରେ ରଖିଦେଇଛନ୍ତି। ଆବସୋଲ୍ୟୁଟଲି ମାନେ ପରଫେକ୍ଟ। ତ ଏବେ ଆସନ୍ତୁ ନଜର ପକାଇବା ଜଙ୍ଗଲ ଭିତରେ ଥିବା କିଛି ପ୍ରାଣୀଙ୍କ ଉପରେ। ଆଉ ଆପଣମାନେ ଏଇ ମୂର୍ତ୍ତିରୁ ଅନୁମାନ କରିପାରୁଥିବେ ଜଙ୍ଗଲରେ କେଉଁମାନେ ରୁହନ୍ତି। ଆପଣମାନେ ଜାଣିଛନ୍ତି, ତଥାପି ମୂର୍ତ୍ତିରେ ଯେମିତି ଅଛି ଆମର ମୃଗ ଅଛି, ବାଘ ଅଛି, ହାତୀ ଅଛି, ଯେଉଁମାନେ ପରିବେଶର ସନ୍ତୁଳନ ରକ୍ଷା କରନ୍ତି ଆଉ ସେମାନଙ୍କର ବଞ୍ଚିବାର ବି ଅଧିକାର ଅଛି। ଦିନ ଥିଲା ଜଙ୍ଗଲ ଘଞ୍ଚ ହୋଇଥିଲା, ସେଥିରେ ବାଘ, ଭାଲୁ, ହାତୀ, ବହୁତ ଗୁଡ଼ିଏ ବନ୍ୟଜନ୍ତୁ ରୁହନ୍ତି ଆଉ ସେମାନେ ବାହାରକୁ ଆସନ୍ତି ନାହିଁ। କାଳକ୍ରମେ ଜଙ୍ଗଲ ନଷ୍ଟ ହେଲା, ସେମାନେ ବାହାରକୁ ଆସିଲେ। ଆଉ କିଛି ନିର୍ଦ୍ଦୟ ଲୋକ ସେମାନଙ୍କର କଳା ବୃତ୍ତିକୁ ନେଇ ପଶୁମାନଙ୍କୁ ଶିକାର କରି।
ସେମାନଙ୍କୁ ବିକି ବା ଯେମିତି ଆମେ ହାତୀକୁ ମାରି ହାତୀ ଦାନ୍ତ ବିକିଲେ, ମୃଗକୁ ମାରି ତାର ମାଂସ ଖାଇଲେ, ତ ସେମାନଙ୍କର କ'ଣ? ଯଦି ଗୋଟେ ମୃଗକୁ ଆମେ ଖାଇବା, ବାଘ କ'ଣ ଖାଇବ? ତ ବିଚାର କରନ୍ତୁ, ହାତୀକି ଯଦି ଆମେ ମାରିବା, ତାହେଲେ ଏଇ ଯେଉଁ ଜଙ୍ଗଲରେ କିଏ ରହିବ? ଆମେ ଏତେ କ'ଣ ଏତେ ନିଷ୍ଠୁର? ତ ପରିବେଶକୁ ଯେମିତି ଆମେ ଭଲ ପାଉଛେ, ଜୀବଜନ୍ତୁକୁ ମଧ୍ୟ ଭଲ ପାଇବା। ଆଉ ଯଦି ଜଙ୍ଗଲ ନଷ୍ଟ କରିବା, ହାତୀମାନେ ଆସିକି ଆମ ଘରେ ପଶିବେ, ଆମ ଘର ଭାଙ୍ଗିବେ, ତ ନିହାତି ସ୍ୱାଭାବିକ କଥା। ତେଣୁ ଆମକୁ ନଜର ରଖିବାକୁ ପଡ଼ିବ। ଆମେ ବଞ୍ଚିବା ସହିତ ଜଙ୍ଗଲକୁ ରକ୍ଷା କରିବା ଆଉ ଜଙ୍ଗଲରେ ଥିବା ବନ୍ୟ ପ୍ରାଣୀଙ୍କର ସୁରକ୍ଷା ମଧ୍ୟ କରିବା। ସବୁ କିଛି ଦେଖି ସାରିଲା ପରେ ମୋ ମନ ଲାଷ୍ଟକୁ ଆସିଲା ଫୁଲ ବଗିଚା ଉପରେ, କାରଣ ଫୁଲ ବଗିଚାରେ ବହୁତ ଗୁଡ଼ିଏ ଫୁଲ ଫୁଟିଥିଲା। ଇଏ ସବୁ ଫୁଲ ଗଛ ଆଣିକି ଥୋଇଛନ୍ତି, ବହୁତ ପ୍ରକାରର ଫୁଲ। ଆଉ ଏଠି କିଛି ଯୋଡ଼ିସମ ପ୍ରଜାତିର ଲୋକଙ୍କର ଫଟୋ ବି କରାହେଇଯିବା, ଚିତ୍ର ଅଙ୍କା ହେଇଛି। ତା ସହିତ କୁକୁଡ଼ା କିଛି ଅଛନ୍ତି। ଇଚ୍ଛା ତ ହେଉଥିଲା ଗୋଟେ କୁକୁଡ଼ା ଆଣିବାକୁ, କିନ୍ତୁ ଏହା ନିୟମ ବାହାରିଥିଲା। ଆଉ ଦେଖିପାରୁଥିବେ କିଛି କେତେ ପ୍ରକାର ଚାଷ ଅଛି ଏଠି ଲେଖା ହେଇଛି, ଆପଣମାନେ ପୁସ୍ କରିକି ଭିଡ଼ିଓ ବି ଦେଖିପାରିବେ। ଟିକେ ଆମେ ଯଦି ଆଗକୁ ଯିବା ତ ଦେଖନ୍ତୁ କେଉଁଭଳିଆ ଲୋକ ସବୁ ଆଦିବାସୀ କାଳର ଲୋକମାନେ ଥିଲେ, କେମିତି ରହୁଥିଲେ, କେମିତି ବସବାସ କରୁଥିଲେ। ଏଇ ଆଦିବାସୀ ଜାତିର ଲୋକମାନେ କିଭଳି ପୋଷାକ ପରିଧାନ କରୁଥିଲେ, କିଭଳି ଅସ୍ତ୍ର ଧରୁଥିଲେ, ଆଉ ସେମାନେ କିଭଳି ଭାବେ ବେକରେ, ନାକରେ ବିଭିନ୍ନ ପ୍ରକାର ପିନ୍ଧୁଥିଲେ, ଯେଉଁଟାକି ଆଜି ମଧ୍ୟ ଅଛି, ଲୋକମାନେ ବେକରେ, କାନରେ ମଧ୍ୟ ପିନ୍ଧୁଛନ୍ତି। ଆଉ ମାଣବସା ଗୁରୁବାର ବି କରୁଥିଲେ। ତ ତାର ଏଇଠି ଏଠି କିଛି ଚିତ୍ର ପରିଦର୍ଶିତ କରାଯାଇଛି। ଆଉ ଯେମିତିକି ଚାଳ ଘର, ଆଉ ଚାଳ ଘରେ ଆମେ ଯେମିତି ମାଣବସା ବସେଇଲେ ବେତ ତିଆରି ଝୁଡ଼ିରେ ଧାନ ଥୋଇ ଆମେ ତାକୁ ପୂଜା ଅର୍ଚ୍ଚନା କରିଥାଉ। ଏହା ସହ ଆମେ ଆଉ ଟିକେ ଆଗକୁ ଗଲେ ଦେଖିବା ମ୍ୟାଡ଼ାମ୍ ଅଛନ୍ତି ବା ଦିଦି କହିପାରିବା, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ଯାହାକି ଏବେ ବି ମଧ୍ୟ ଅଛି। ଆଉ ଏଠି ଅଛି ଶିଶୁ ପୋଷଣ କେନ୍ଦ୍ର ବା ଶିଶୁ କେମିତି ପୋଷଣ ଦିଆଯିବ ତାର ବ୍ୟବସ୍ଥା କରାଯାଇଛି। ଆପଣମାନେ ତ ସବୁଦିନ ଘାସ ଦେଖୁଥିବେ, ରାସ୍ତାକୁ ବାହାରିଲା ମାନେ ଘାସ ଦେଖିବେ। ତ ଘାସ କେତେ ପ୍ରକାର ଅଛି ତ ଏଇଠି ଆପଣମାନେ ପଢ଼ିପାରିବେ, ଯେମିତିକି ଜବଧାନ ଘାସ, ସରଗମ ଘାସ, ସରଗମଟା ସବୁଦିନିଆ, ବର୍ଷିମୀ ଘାସ ଯାହାକି ଋତୁକାଳୀନ, ଘାସର ମଞ୍ଜି ଆଉ କ'ଣ ତାର କିସମ ରହିଛି ଏଠି ଲେଖା ହେଇଛି। ତାପରେ ଆମେ ଟିକେ ଭିତରକୁ ଯିବା ତ ନାଁ ଲେଖା ହେଇଛି, ଘାସ ମଧ୍ୟ କରା ବି ଯାଇଛି, ଯେମିତି ତାପରେ ଆଜୋଲା, ହାରିଆ, ଏଇ ପ୍ରକାର ଘାସ, ବିଭିନ୍ନ ପ୍ରକାର ଘାସ ଆପଣମାନେ ପ୍ରଥମ କରି ଶୁଣୁଥିବେ, ଯାହାକି ମୁଁ ବି ପ୍ରଥମ କରି ଶୁଣୁଛି। ତ ବାସ୍ତବିକ ରୂପରେ କହିବାକୁ ଗଲେ ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ଦେବଗିରି ଗୋଶାଳାର ଏକ ଚିତ୍ର, ଯାହାକି ସରକାରଙ୍କ ଦ୍ୱାରା ତିଆରି କରାଯାଇଛି। ଆଉ ସେଠି ମେଣ୍ଢା ଚାଷ ସହିତ କୁକୁଡ଼ା ଚାଷ ହେଉଛି, ବତକ ଚାଷ ହେଉଛି। ବତକ ଚାଷ କେମିତି ହେବ, ବତକ ଘର କେମିତି ହେବ, ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି। ଆପଣମାନଙ୍କୁ ଏଠି ବୁଝାଇ ମଧ୍ୟ ଦେଉଛନ୍ତି। ତ ଠେକୁଆ ଘର ଫାଙ୍କା ଦେଖି ମୁଁ ଭାଇନାଙ୍କୁ ପଚାରିଲି ଯେ ଠେକୁଆ କୁଆଡ଼େ ଗଲା, ତ ସିଏ ମୋତେ ଏମିତି କିଛି ଉତ୍ତର ଦେଲେ।
ଭାଇ, ଠେକୁଆ ନାହିଁ ଦେଲାନି।
ରାଜି ହେବା ଦରକାର, ଆଜି ରାଜି ହେଲାନି, ଦେଲାନି। 100ରୁ ଅଧିକ ପିଲା ପଚାରିଥିବେ ସାର୍, ଠେକୁଆ କୁଆଡ଼େ ଗଲା? କଣ କରିବା କହୁନ?
ସବୁ ରିଅଲ ଦେଖିଲା ଆସିକି ଠେକୁଆଟା ରେୟାର ନା। ହଁ, ତ କୁକୁଡ଼ା ବତକ ତ ଦେଖୁଛନ୍ତି, ଠେକୁଆଟା ରେୟାର ଦେଖୁଛନ୍ତି। ଏ ପ୍ରୋଜେକ୍ଟ ଗୁଡା କଣ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ନା ସ୍କୁଲ? ଦେବଗିରି ଗୋଶାଳା। ଏ ଯୋଉ ଏସବୁ ଯୋଉ ଆଣିଛନ୍ତି, ସେଟା କଣ ପଇସା ଦେଇକି ଆଣିଛନ୍ତି, ମାନେ ଭଡା ଆକାରରେ ନା କଣ? ଏ ଯୋଉ ଇଏ ଗୁଡା ମେଣ୍ଢା ଗୁଡା
ଫାର୍ମର ଦେଇଛି।
ଫାର୍ମ।
ସେ ଯୋଉ ବେନିଫିଟ ପାଇଛି, ସେଥିପାଇଁ ସେ ଜିନିଷଟା ଦେଇଛି। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ବେନିଫିଟ ପାଇଛି, ହଁ ମୁଁ ପାଇଛି, ଏଇ ବାବଦରେ ପାଇଛି, ସେ ଛେଳି ଗୁହାଳଟା ପାଇଛି ସେ, ତେଣୁ ସେ ତାର ପ୍ରମାଣ ପାଇଁ ଦେଇଛି ଯେ ଆଦର୍ଶ ଛେଳି ଗୁହାଳ ମୁଁ କରିଛି, ମୋ ଜିନିଷ ଭଲରେ ରହୁଛି, ମାନେ ନିରୋଗୀ ହେଇକି ରହୁଛି।
ନାଇଁ, ଏଥିରେ ଦିଟା ଆସିବ। ଏଇଟା ତ ହଉଛି ଟ୍ରାନ୍ସମିଟର, ଏଇଟା ହଉଛି ରିସିଭର। ଏଥିରେ ମାନେ ଏଇଟା ଦିଟା ଆସିବ 2200ରେ। ଯୋଉଟା ସିଙ୍ଗଲ ପିସ୍ ଏଟା ହଉଛି 1500।
ଆଚ୍ଛା, କୋଉ ବ୍ରାଣ୍ଡ ଏଟା?
ଏଟା ଗ୍ରୀନାର।
ଭଲ ଭଲ ରହୁଛି।
ସାଉଣ୍ଡ ତ ଯୋଉ କ୍ଲାରିଟି, ମାନେ ଏମିତି ଡାଇରେକ୍ଟ ରେକର୍ଡିଂ କଲେ ଆସିବନି, ଏମିତି ଭିଡିଓ ସୁଟ୍ କଲା ବେଳେ ତମେ କରିବ, କ୍ଲାରିଟି ଆସିବ।
ଆସିବ।
ଆଜି ପୋଷ୍ଟ କରିଦବ।
ହଁ।
ଆଜି ମାରିଦବ ପୋଷ୍ଟ।
ଆଜି ପୋଷ୍ଟ କରିହବନି।
ତ କିଛି ସମୟ ବୁଲାବୁଲି କଲା ପରେ ମୁଁ ଚଇତି କ୍ଲବ୍ ଟିକେ ଆସିଥିଲି ଫଟୋ ସୁଟ୍ କରିବାକୁ, କିନ୍ତୁ ଏଠି ଲୋକ ଜାମ୍ ଥିଲେ। ତ କିଛି ସମୟ ମୁଁ ଦେଖିଲି ଆଉ ସେମାନଙ୍କର ଭିଡ଼ିଓ ବି ସୁଟ୍ କରିଦେଇଥିଲି। ଏହାପରେ ମୁଁ ବି ଯାଇଥିଲି ଫଟୋ ସୁଟ୍ କରିବାକୁ ସେଠି। ଆଉ ମାହୋଲ ଯଦି ଦେଖିବାକୁ ଚାହିଁବି, ବହୁତ ଗୁଡ଼ିଏ ଲୋକ ଏକାଠି ହେଲେଣି, କାରଣ ସମୟ ଏବେ ହେଇଗଲାଣି 10ଟା, ଆଉ 10ଟା ଆସିକି ଏବେ ବନ୍ଦ ହେବାର ସମୟ, ଆଉ ତେଣୁ ମାହୋଲଟା ପୁରା ଗରମ ହେଇକି ଅଛି। ଦେଖିପାରୁଥିବେ ଲୋକମାନଙ୍କର କିଭଳି ଭାବେ ଏଠି ଏକାଠି ହୋଇଛନ୍ତି। ଆଉ ଏଇ ଯେଉଁ ଆମର ରହିଲା ଚଇତି, ଚଇତି ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି। ଏମିତି ନୁହେଁ ଯେ ଖାଲି ରାୟଗଡ଼ାର, ତ ରାୟଗଡ଼ାରୁ ବାହାରୁ ବି ଲୋକ ଆସୁଛନ୍ତି ଉତ୍ସବକୁ ଦେଖିବାକୁ, ଉତ୍ସବକୁ ଉପଭୋଗ କରିବାକୁ। ମୋର ଗୁଡ୍ ଲକ୍ ପହଞ୍ଚି ଯାଇଛି। ଆଉ ଶୁଭମ ଭାଇ ଆସିଥିଲେ, ତାଙ୍କ ସହିତ କିଛି ଭିଡ଼ିଓ ସୁଟ୍ ମଧ୍ୟ କଲି, ତାଙ୍କ ସହିତ କିଛି କଥାବାର୍ତ୍ତା ମଧ୍ୟ ହେଲି, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଦେଖେଇବି, କାରଣ ଏଇ ବ୍ଲଗ୍ରେ ଦେଲେ ଆହୁରି ବଡ଼ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ଠିକ୍ ଲାଗିବନି। ବହୁତ ବଡ଼ ଭିଡ଼ିଓ ଆପଣମାନେ ଦେଖିବେନି। ତ ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ତାଙ୍କ ସହିତ କଥା ହେଇ କେମିତି ଲାଗିଲା, ତାଙ୍କ ସହିତ କ'ଣ କ'ଣ କଥା ହେଲି ଆଉ ତାଙ୍କର କିଭଳି ବିହେଭିଅର୍ ଥିଲା, ତ ମୁଁ ନିହାତି ଆପଣଙ୍କୁ ଜଣେଇବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି ତ, କିନ୍ତୁ ବହୁତ ଭଲ BGM ଥିଲା, ବହୁତ ଭଲ ଧ୍ୱନି ଥିଲା। ଲୋକମାନେ ମନ ଭରିବାକୁ ଉପଭୋଗ କରୁଛନ୍ତି। ସତେ ଯେମିତି ବହୁତ ଶାନ୍ତି ମିଳିଯାଉଛି। ସତରେ ଏଭଳି ମାହୋଲରେ ଆପଣ ଆସିଲେ ଆପଣଙ୍କୁ ହିଁ ଶାନ୍ତି ମିଳିବ। ଏଭଳି ଛୋଟ ଛୋଟ ପିଲାମାନଙ୍କର ଡ୍ୟାନ୍ସ, ଗୀତ, କମେଡ଼ି ତ ଭରପୁର ଥିଲା। ଆଉ ଯଦି କହିବାକୁ ଗଲେ ମାଗଣା ଥିଲା, କିନ୍ତୁ ପଇସା ବସୁଲ ଭାଇ ପରଫର୍ମାନ୍ସ ଥିଲା। ଏଠି ଏ ଜାଗା ବୁଲିକି ସତରେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଲେଖି ଜଣାଇବେ। ପୁଣି କହିବି, ଯଦି ରାୟଗଡ଼ାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲଭ୍ ଫ୍ରମ୍ ରାୟଗଡ଼ା କହି ଜଣାଇଦେବେ।